ଦେଖ, ମଟର ଗଛର ମଞ୍ଜିର ରଙ୍ଗ କଥା ଯଦି ଦେଖିବା, ସେଠି ହଳଦିଆ ପ୍ରଭାବୀ, ଶାଗୁଆ ଅପ୍ରଭାବୀ। କିନ୍ତୁ କଅଁଳିଆ ଛୁଇଁର ରଙ୍ଗ କଥା ଯଦି ଦେଖିବା, ସେଠି ଶାଗୁଆ ହେଉଛି ପ୍ରଭାବୀ, ହଳଦିଆ ହେଉଛି ଅପ୍ରଭାବୀ। ଦେଖ, ଏଇ ଉଲ୍ଟା କଥା, ୟାକୁ ଧ୍ୟାନ ଦେଇକି ଜାଣିବା ଦରକାର ଅଛି। ଜେଜେବାପାର କିଛି ଗୁଣ ନାତି ନାତୁଣୀ ପାଖରେ ଦେଖାଯାଏ କି ଜେଜେମାର କିଛି ଗୁଣ ନାତି ନାତୁଣୀ ପାଖରେ ଦେଖାଯାଏ, କିନ୍ତୁ ସେଇ ଗୁଣଟା ପିତା ମାତାଙ୍କ ପାଖରେ ଅପ୍ରକଟ ହେଇ ରହିଯାଏ। ଦେଖ, ଇଏ ଗୋଟେ ମାନେ ରହସ୍ୟମୟ କଥା, ଯେଉଁଟାକୁ ଜାଣିବା ପାଇଁ ମେଣ୍ଡେଲଙ୍କ ପରୀକ୍ଷଣ ରହିଛି। ଗଛର ଉଚ୍ଚତା ଗୋଟେ ଗୁଣ, ତା ଭିତରେ ଡେଙ୍ଗାଟା ପ୍ରଭାବୀ, ଗେଡ଼ାଟା ଅପ୍ରଭାବୀ କାହିଁକି ହେଲା? ଜଣଙ୍କ ପ୍ରଶ୍ନ ମନରେ ଆସିପାରେ ଯେ ଗେଡ଼ା ପ୍ରଭାବୀ ହେଲାନି ସାର୍, ଆଉ ଡେଙ୍ଗା କାହିଁକି ଅପ୍ରଭାବୀ ହେଲାନି? ତ ତାର କଥା କେମିତି ସେଟା ହୁଏ, ତାର ପୁରା ଏକଦମ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହିଛି, ଯେଉଁଟାକୁ ମୁଁ କ୍ଲିଅର କରିବି। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆଜି ଜୀବବିଜ୍ଞାନର ଯେଉଁ ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ ରହିଛି, ତାର ଯେଉଁ ନେକ୍ସଟ ପାର୍ଟଟା, ଯେଉଁଟା ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ ଏବଂ ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି ଉପରେ ଡିସ୍କସନ୍ କରିବି। ତାପରେ ପରେ ସବୁ ଆସିବ ଯେ ମେଣ୍ଡେଲଙ୍କ ଏକ୍ସପେରିମେଣ୍ଟ ବା ମେଣ୍ଡେଲଙ୍କ ସଂକରଣ ପରୀକ୍ଷଣ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏ ଚାପ୍ଟରର ମୁଖ୍ୟ ଅଂଶ। ତ ଠିକ୍ ଅଛି, ତ ଆଜି ଯେଉଁ କଥାଟା କହିବି, ଏଟା ମାନେ ମେଣ୍ଡେଲ ସଂକରଣ ପରୀକ୍ଷଣ କରିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ, କାହିଁକି ଉତ୍ସୁକ ହେଲେ ବା ଉତ୍ସୁକତା ପ୍ରକାଶ କଲେ, ତ ତାର ଇଏ ମୂଳ ଜିନିଷ, ୟାକୁ ନିଶ୍ଚିତ ଭଲସେ ବୁଝିବା ଦରକାର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ। ଦେଖ, ଆମର SA2 ପରୀକ୍ଷା ଯେଉଁ ହେବ, SA2 ପରୀକ୍ଷା ପାଇଁ ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ଯେଉଁଠୁ ଷ୍ଟାର୍ଟିଂ, ସେଇ ଚାପ୍ଟର ଆମର ଟିଚିଂ ଚାଲିଛି। ଭୌତିକ ବିଜ୍ଞାନର ଯେଉଁ ଆଲୋକ ବିଷୟ ଚାଲିଛି ଏବଂ ଜୀବ ବିଜ୍ଞାନର ଇଏ ବଂଶାନୁକ୍ରମ ବିବର୍ତ୍ତନ ଏ ବିଷୟ ଚାଲିଛି। ତ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ବିଲକୁଲ ବି ମିସ୍ କରିବ ନାହିଁ, ମାନେ ପ୍ରତ୍ୟେକ ଭିଡ଼ିଓକୁ ନିଶ୍ଚିତ ଦେଖିବ ଆଉ ପ୍ରତ୍ୟେକ ଭିଡ଼ିଓ ମୋର ଆଶା ବୁଝିପାରୁଥିବ ଏବଂ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଲାଗୁଥିବ ଏବଂ ଆହୁରି ୟାଠୁ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ କରିବି। ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଏବଂ ଭିଡ଼ିଓକୁ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବ। ତ ଇଏ ରିକ୍ୱେଷ୍ଟ ମୋର ଟିକେ ରଖିବ। ତ ଆମେ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଦେଖ, ଏଇ ଯେଉଁ ପାର୍ଟଟା, ଏଇ ପାର୍ଟରୁ ସର୍ଟ କ୍ୱେଶ୍ଚନ୍ ଆସିବାର ଚାନ୍ସ ରହୁଛି, ଲଙ୍ଗ କ୍ୱେଶ୍ଚନ୍ ବି ୟାକୁ ଯୋଡ଼ିକି ସହିତ ବି କିଛି ଆସିପାରେ। ଆଉ ଏଇ ପାର୍ଟଟା ବୁଝିଲେ ଆମର ମୁଖ୍ୟ ଜିନିଷ ଯେଉଁଟା ମେଣ୍ଡେଲ୍ସ ମନୋହାଇବ୍ରିଡ୍ କ୍ରସ୍ ଆଉ ମେଣ୍ଡେଲଙ୍କର ଯେଉଁ ଡାଇହାଇବ୍ରିଡ୍ କ୍ରସ୍ ଅଛି, ଦୁଇ ସଂକରଣ ପରୀକ୍ଷଣ, ଏକ ସଂକରଣ ପରୀକ୍ଷଣ, ଦୁଇଟା ଯେଉଁ ରହିଛି, ତ ତାକୁ ବୁଝିବାକୁ କ୍ଲିଅର ହେବ। ତ ୟା ସହିତ ମୁଁ ଏଠି ଯେଉଁ ସାତଟା ଯେଉଁ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ବା ବିକଳ୍ପୀ ଗୁଣ, ତାକୁ କହିବି। ତା ସହିତ ଯେଉଁ କାରକ ରହିଛି ପ୍ରତ୍ୟେକ ଗୁଣ ପାଇଁ, ତାକୁ ବି କହିଦେବି। ଯେମିତି କ୍ୟାପିଟାଲ ଟି, ସ୍ମଲ୍ ଟି, ଏମିତି ସେ କାରକ ଗୁଡ଼ିକୁ ମଧ୍ୟ ଏଠି ମୁଁ କହିଦେବି। ତ ସବୁ କଥା ଅଛି ଏ ଭିଡ଼ିଓରେ। ତ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି କି ଛାଡ଼ିକି ଯିବନି, ମିସ୍ କରିବ ନାହିଁ। କୁଇକଲି କହୁଛି। ଦେଖ, ଅଛି ଆମର ବହିରେ ହେଡ଼ିଂ ଯେଉଁ ଅଛି ପ୍ରଜନନ ଓ ନୂତନ ଗୁଣର ଆବର୍ତ୍ତନ, ୟାକୁ ଟିକେ ବୁଝ। ପ୍ରଜନନ ତ ଅଲରେଡ଼ି ଜାଣିଛନ୍ତି, ଲିଙ୍ଗୀୟ ଜନନ କଥା ହିଁ ଏଠି ଆସିବ, କାହିଁକିନା ନହେଲେ ନୂତନ ଗୁଣର ଆବର୍ତ୍ତନ କଥା ରହିବ ନାହିଁ ଲିଙ୍ଗୀୟ ଜନନ ରହିଲେ। ତ ଲିଙ୍ଗୀୟ ଜନନ ଦ୍ୱାରା ଯେଉଁ ଆମର ସନ୍ତାନ ସନ୍ତତି ସୃଷ୍ଟି ହୁଅନ୍ତି, ସେମାନଙ୍କଠାରେ ଦୁଇ ପ୍ରକାର ଗୁଣ ଥାଏ। କ'ଣ ଦୁଇ ପ୍ରକାର ଗୁଣ ନା, କିଛି ମୌଳିକ ପୈତୃକ ଗୁଣ ରହୁଛି ଆଉ କିଛି ନୂତନ ଗୁଣ ଦେଖାହେଉଛି। ଦେଖ, ତ ଏଇଠୁ ଆସିଯାଉଛି ଯେ ମେଣ୍ଡେଲଙ୍କ ମନ ଭିତରେ ଗୋଟେ ଆଗ୍ରହ ଯେ ପିତାମାତାଙ୍କର ଗୁଣ ତ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ। ପିତାମାତାଙ୍କର ଗୁଣ ଆମର ଯୁଗ୍ମକ ଜରିଆରେ ଆସେ, ଜାଣିଛ, ଶୁକ୍ରାଣୁ ଡିମ୍ବାଣୁ ଜରିଆରେ ସନ୍ତାନମାନଙ୍କ ପାଖକୁ ଆସେ। କିନ୍ତୁ ତା ସହିତ କିଛି ନୂତନ ଗୁଣ ଦେଖାହେଉଛି। ବାପା ମାଆଙ୍କର ଯାହା ଗୁଣ ଅଛି, ଏକ୍ଜାକ୍ଟଲି କ'ଣ ସେମ୍ ଗୁଣ ପିଲାମାନଙ୍କ ପାଖରେ ରହୁଛି କି ନା, କିଛି ଗୁଣ ମିସ୍ ହେଇଯାଉଛି, ପ୍ଲସ୍ କିଛି ଗୁଣ ଏକ୍ସଟ୍ରା ରହୁଛି। ସେ ଏକ୍ସଟ୍ରା ଗୁଣ ଆସିଲା କେଉଁଠୁ? ସେ ଗୁଣଟା ପିତାମାତାଙ୍କ ଠାରେ କେମିତି ଲୁଚିକି ଥିଲା? କାହିଁକିନା ପିତାର ଶୁକ୍ରାଣୁ ମାତାର ଡିମ୍ବାଣୁରୁ ହିଁ ଯୁଗ୍ମଜ ଜାତ ହେଉଛି। ସେଇଥିରୁ ସେଇ କୋଷ ବିଭାଜିତ ହେଇକି ଗୋଟିଏ ଯେଉଁ ସନ୍ତାନ ତାଙ୍କର ଜନ୍ମ ହେଉଛି, ସେ ସନ୍ତାନ ପାଖରେ ସେଇ କୋଷ ଗୁଡ଼ିକ ରହୁଛି। ତ ନୂଆ ଗୁଣ କେଉଁଠୁ ଆସିଲା? ତ ଏଇଠି ଗୋଟେ କଥା ଆସିଗଲା ଯେ ସନ୍ତାନମାନଙ୍କ ପାଖରେ ପୈତୃକ ଗୁଣ ରହୁଛି, ମାନେ ପିତାମାତାଙ୍କ ଗୁଣ ରହିବା ସହିତ ନୂତନ ଗୁଣ ମଧ୍ୟ ପ୍ରକାଶିତ ହେଉଛି। ତ ଏମିତି ପିଢ଼ି ପରେ ପିଢ଼ି ନୂତନ ଗୁଣର ପ୍ରକାଶ ହେବା ଦ୍ୱାରା ବିବିଧତା ବୃଦ୍ଧି ପାଉଛି। ନୋ ଡାଉଟ୍ ବିବିଧତା ସୃଷ୍ଟି ହେଉଛି, ମାନେ ଡିଫରେନ୍ସେସ୍ ଇନ୍ ଇଣ୍ଡିଭିଜୁଆଲ୍। ମୁଁ ଯେଉଁ କହିଥିଲି, ଯେଉଁଟା ହେରିଡ଼ିଟି ଆଉ ଗୋଟେ ଆର ପାର୍ଟଟା ଯେଉଁ ଭେରିଏସନ୍ କଥାଟା କହିଥିଲି, ତ ଭେରିଏସନ୍ ଧୀରେ ଧୀରେ ପିଢ଼ି ପରେ ପିଢ଼ି ନୋ ଡାଉଟ୍ ବୃଦ୍ଧି ପାଇବ। କାହିଁକିନା ଜେଜେବାପାଙ୍କର ଯେଉଁ ଗୁଣ ଥିଲା, କିଛି ଏକ୍ସଟ୍ରା ଗୁଣ ଆସିଗଲା ପିତା ପାଖରେ, ପିତା ପାଖରୁ ମୋ ପାଖରେ।
କିଛି ଅଲଗା ଗୁଣ ପୁଣି ଆସିଗଲା, ପୁଣି ମୋ ପିଲା ପାଖରେ ଆଉ କିଛି ଅଲଗା ଗୁଣ ଆସିଗଲା। ତ ଏମିତି ପିଢ଼ି ପରେ ପିଢ଼ି କ'ଣ ହେଲା ନା ଗୁଣ ଗୁଡ଼ିକ କିଛି ନୂଆ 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 ଆସିଲା, ଅର୍ଥାତ୍ କିଛି ପରିବର୍ତ୍ତନ ହେଇ ହେଇ ଚାଲିଲା। ତ ଏଇ କାରଣ ଯୋଗୁଁ ବିବିଧତା ବୃଦ୍ଧି ପାଉଛି ବା ଭେରିଏସନ୍ ଦେଖାଯାଉଛି। ତ ପିଢ଼ି ପରେ ପିଢ଼ି ନୂତନ ଗୁଣ ଯୋଗୁଁ କ'ଣ ହେଉଛି ନା ବିବିଧତା ଦେଖାଯାଉଛି। ଆଚ୍ଛା, ସେ ବିବିଧତା ଦେଖାଯିବା ରେ ରହୁଛି କ'ଣ ନା ସନ୍ତାନଙ୍କର ସାମଞ୍ଜସ୍ୟ ଉଭୟ ପିତାମାତାଙ୍କ ସହିତ ରହୁଛି। ହଁ, ତ ବିବିଧ ଦେଖାହେଉଛି। ଏବେ ଦେଖିବା ସନ୍ତାନଙ୍କର ଯେଉଁ ସାମଞ୍ଜସ୍ୟ କଥାଟା ରହୁଛି, ସେଟା ଉଭୟ ପିତା ସହିତ ବି ରହୁଛି, ମାତା ସହିତ ବି ରହୁଛି। କାହିଁକି ରହୁଛି? ତା କାରଣ ହେଉଛି, ଦେଖ, ପିତାମାତାଙ୍କ ଠାରୁ ସମାନ ପରିମାଣ ଜିନୀୟ ପଦାର୍ଥ ଆସେ ଯୁଗ୍ମକ ଜରିଆରେ। କେଉଁଥିରେ ଆସେ? ଯୁଗ୍ମକ ଜରିଆରେ, ମାନେ ପିତାର ଶୁକ୍ରାଣୁ ମାତାର ଡିମ୍ବାଣୁ ଜରିଆରେ ହିଁ ଜିନୀୟ ପଦାର୍ଥ ଆସିଥାଏ ପିଲା ପାଖକୁ। କାହିଁକିନା ଯେଉଁ ଅର୍ଦ୍ଧ ବିଭାଜନ ହୁଏ, ତୁମେ ଜାଣିଛ, ଅର୍ଦ୍ଧ ବିଭାଜନରେ କ'ଣ ହୁଏ ନା ଯେଉଁ ଗୁଣସୂତ୍ର ଯେଉଁ ବିଭାଜିତ ହେଇଯାଏ, କିଛି ଗୁଣ ରହି, ମାନେ ପିତାଙ୍କର ଗୁଣ ରହିଗଲା ତାର ଶୁକ୍ରାଣୁରେ ଏବଂ ମାତାଙ୍କର ଗୁଣ ତାଙ୍କ ଡିମ୍ବାଣୁରେ ରହିଗଲା। ତ ଯାହା ବି ହେଉ, ପିତାମାତାଙ୍କ ଠାରୁ ସମାନ ପରିମାଣର ଗୁଣ ଆସିଥାଏ ଜିନୀୟ ପଦାର୍ଥ ମାଧ୍ୟମରେ କେଉଁଠିକି ନା ସନ୍ତାନ ପାଖକୁ, ଏବଂ ଯୁଗ୍ମକରେ ପିତାଙ୍କର ଏବଂ ମାତାଙ୍କର ଯୁଗ୍ମକରେ ସମସ୍ତ ଗୁଣ ସେମାନଙ୍କର ଥାଏ। ଆଚ୍ଛା, ତାପରେ ଦେଖ, ଜିନୀୟ ପଦାର୍ଥର ସଞ୍ଚରଣ ଯୋଗୁଁ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟମାନ ହେଉଛି। ଜିନୀୟ ପଦାର୍ଥ ପିତା ପାଖରୁ ପିଲା ପାଖକୁ ଆସିଲା, ତ ଭିନ୍ନ ଭିନ୍ନ ଗୁଣ ଆସୁଛି। କେମିତି ନା ଯେଉଁ ପିତାର ଗୁଣଟା କେଉଁଠୁ ପାଇଛି? ତା ପିତାମାତା ପାଖରୁ। ମୁଁ ଏଇଟା ଅର୍ଦ୍ଧ ବିଭାଜନ କହିଥିଲି। ପୁଣି ସେ ପାଇଛନ୍ତି ଗୁଣ କେଉଁଠୁ? ତାଙ୍କ ପିତାମାତା ପାଖରୁ। ତ ଏମିତି ଗୁଣ ପିଢ଼ି ପରେ ପିଢ଼ି ସଞ୍ଚରିତ ହେଇକି ଚାଲିଲା ଏବଂ ଭିନ୍ନ ଭିନ୍ନ ଗୁଣ ଆମର ଦୃଶ୍ୟମାନ ହେଲା। ତ ଏମିତି ହେଇକି ବିବିଧତା ବୃଦ୍ଧି ହେଉଛି। ଆଚ୍ଛା, ଗୋଟିଏ ପିଢ଼ିରେ ଦୃଶ୍ୟ ହୋଇନଥିବା ଗୁଣ ପରବର୍ତ୍ତୀ ପିଢ଼ିରେ କିପରି ଦୃଶ୍ୟମାନ ହେଉଛି? ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଧ୍ୟାନ ସେ ଶୁଣ। ମନେକର ଜେଜେ ବାପାଙ୍କର କିଛି ଗୁଣ ବାପାଙ୍କ ପାଖରେ ଦେଖାଯାଇନଥିଲା, ମାତ୍ର ବାପାର ପୁଅ, ମାନେ ଜେଜେବାପାର ଯିଏ ନାତି କି ନାତୁଣୀ, ତାଙ୍କ ପାଖରେ ଦୃଶ୍ୟମାନ କେମିତି ହେଉଛି? ଦେଖ, ଇଏ ଗୋଟିଏ ମାନେ ରହସ୍ୟମୟ କଥା। ତ ଏଇଠୁ ଏଇ କଥାର ଏଇ ଯେଉଁ ରହସ୍ୟର ମାନେ କାରଣ କ'ଣ, ତାକୁ ହିଁ ମେଣ୍ଡେଲ ଜଣାଇ ଦେଇଥିଲେ, ଯେଉଁଟାକି ମେଣ୍ଡେଲଙ୍କ ପରୀକ୍ଷଣ ଯେଉଁ ରହିଛି ଏକ ସଂକରଣ ଏବଂ ଦ୍ୱି ସଂକରଣ, ସେଇଥିରେ ଆମେ ଜାଣିଯିବା, ବୁଝିଯିବା। ଏକଦମ କ୍ଲିଅର କରିଦେବି କେମିତି ଗୋଟିଏ ଗୁଣଟା ପିତାମାତାଙ୍କ ପାଖରେ ପ୍ରକାଶ ପାଇନଥିଲା, କିନ୍ତୁ ତାଙ୍କ ପିଲା, ମାନେ ସେ ଜେଜେର ନାତି ଯିଏ କି ନାତୁଣୀ, ତାଙ୍କ ପାଖରେ, କି ଜେଜେମାଙ୍କର ନାତି ନାତୁଣୀ, ତାଙ୍କ ପାଖରେ ଗୁଣ କେମିତି ପ୍ରକାଶ ପାଇଯାଉଛି। ମାନେ ମଝି ପିଢ଼ିରେ ପ୍ରକାଶ ପାଉନି, ଲୁଚିକି ରହିଛି, କିନ୍ତୁ ପରବର୍ତ୍ତୀ ତା ପର ପିଢ଼ିରେ ପ୍ରକାଶ ପାଇଯାଉଛି। ତ ଦେଖ, ଗୋଟିଏ ପିଢ଼ିରେ ଦୃଶ୍ୟ ହୋଇନଥିବା ଗୁଣ ପରବର୍ତ୍ତୀ ପିଢ଼ିରେ କିପରି ପ୍ରକାଶ ହୁଏ? ତ ସେଇଠୁ ମେଣ୍ଡେଲ ରିସର୍ଚ୍ଚ କରିବା ଆରମ୍ଭ କଲେ ଏବଂ ଯାହା ଦେଇ ସବୁ ଦେଇଥିଲେ, ମାନେ ଯେଉଁ ନିୟମ ନୀତି କାଢ଼ିଥିଲେ, ତ ସେଇଠି ପରୀକ୍ଷଣ ଯେଉଁ କରିଥିଲେ, ସେଇଠି ତାଙ୍କର ପରୀକ୍ଷଣ କଥା ଅଛି ଏବଂ ଯେଉଁ ନୀତି ନିୟମ କହିଥିଲେ ତାକୁ ଆମେ ବୁଝିବା। ଠିକ୍ ଅଛି। ତ ଇଏ ଥିଲା ପ୍ରଜନନ ଦ୍ୱାରା ନୂତନ ଗୁଣର ଆବର୍ତ୍ତନ ଏମିତି ହେଉଛି। ଆଚ୍ଛା, ଏବେ ଦେଖ ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି କେମିତି ହେଲା। ମେଣ୍ଡେଲ ମାନେ କେଉଁ ସିଚୁଏସନରେ ସେ ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି ଆରମ୍ଭ କରିଥିଲେ? ମାନେ ବଂଶାନୁକ୍ରମର ଉତ୍ପତ୍ତି ତ ହେଇଛି, ତାର ପରୀକ୍ଷଣ ବା ରିସର୍ଚ୍ଚ ଯେଉଁ ଆରମ୍ଭ କରିଥିଲେ। ଦେଖ, ଫାର୍ଷ୍ଟ କଥା ମନେ ରଖିବ, ଅନୁବଂଶ ବିଜ୍ଞାନ ଜନକ ମେଣ୍ଡେଲ। ମୁଁ ଅଲରେଡ଼ି ଏଇଟା କହିଦେଇଛି ଆଗରୁ, ପୂର୍ବ ଭିଡ଼ିଓରେ ମୁଁ କହିଛି। ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି ଗ୍ରେଗର ଜୋହାନ ମେଣ୍ଡେଲ, ମାନେ ଫାଦର ଅଫ୍ ଜେନେଟିକ୍ସ ତାଙ୍କୁ କୁହାଯାଉଛି। ଆଉ ଜେନେଟିକ୍ସଟା କ'ଣ ବା ଅନୁବଂଶ ବିଜ୍ଞାନ କ'ଣ, ମୁଁ କହିଥିଲି ହେରିଡ଼ିଟି ଆଣ୍ଡ ଭେରିଏସନ୍, ମାନେ ବଂଶାନୁକ୍ରମ ଓ ମାନେ ବିଭିନ୍ନତା ବା ବିବିଧତା। ଠିକ୍ ଅଛି। ଦେଖ, ମେଣ୍ଡେଲ ଜଣେ ଅଷ୍ଟ୍ରିଆର ଗିର୍ଜାରେ ଧର୍ମଯାଜକ ରୂପେ କାମ କରୁଥିଲେ। ମାନେ ଏକ ଧର୍ମଯାଜକ ରୂପେ ଅଷ୍ଟ୍ରିଆର ଏକ ଗିର୍ଜାରେ ସେ କାମ କରୁଥିଲେ। ଅଷ୍ଟ୍ରିଆ ଗୋଟେ ଦେଶ, ତାର ଗିର୍ଜାର ଧର୍ମଯାଜକ, ଗିର୍ଜା ଯେଉଁଟା ଆମର ରହୁଛି ଖ୍ରୀଷ୍ଟିଆନ ମାନଙ୍କର, ସେ ଗିର୍ଜାର ଧର୍ମଯାଜକ ରୂପେ କାମ କରୁଥିଲେ। ଆଚ୍ଛା, ସେଇ ଯେଉଁ ଗିର୍ଜାରେ କିଛି ମଟର ଗଛ ହେଇଥିଲା, ସେ ବଗିଚା ଯେଉଁ ରହିଛି ସେଠି ମଟର ଗଛକୁ ସେ ନିରନ୍ତର ଲକ୍ଷ୍ୟ କରୁଥିଲେ। ମାନେ ସବୁବେଳେ ଲକ୍ଷ୍ୟ କରୁଥିଲେ କ'ଣ ନା ମଟର ଗଛରେ ବିଭିନ୍ନ ପ୍ରକାର ଯେଉଁ ଲକ୍ଷଣ ପ୍ରରୂପୀ ଥିଲା ତାର ବିଭିନ୍ନତା, ମାନେ କ'ଣ ବିଭିନ୍ନ ଗୁଣ, ଲକ୍ଷଣ ପ୍ରରୂପୀ ମାନେ କ'ଣ ଯେଉଁଟା ଫିନୋଟାଇପ୍, ମାନେ ଯେଉଁଟା ଲକ୍ଷଣ ପ୍ରରୂପୀ ବିଭିନ୍ନତା, ଫିନୋଟାଇପିକ୍ ଭେରିଏସନ୍, ମାନେ ଅଲଗା ଅଲଗା ପ୍ରକାର, କେଉଁ ଗଛ ଉଚ୍ଚା ତ କେଉଁଟା ବାଙ୍ଗରା, କାହାର ମଞ୍ଜି ହଳଦିଆ ତ କାହାର ତମର ଶାଗୁଆ, କାହାର ମଞ୍ଜି ପୁରା ଗୋଲାକାର ତ କାହାର କୁଞ୍ଚିତ, ତ କାହା କେଉଁ ମଟର ଗଛର ଫୁଲ ଏକଦମ ଟପ୍ରେ ହେଉଛି, ମାନେ ଟର୍ମିନାଲ ଫ୍ଲାୱାର, ତ କାହାର ଏକ୍ଜାଇଲ୍ ବା ଅକ୍ଷରେ ହେଉଛି। ତ ଏମିତି ଲକ୍ଷଣ ପ୍ରରୂପୀର ବିଭିନ୍ନତାକୁ ଦେଖି ତାଙ୍କ ମନରେ କୌତୂହଳ ସୃଷ୍ଟି ହେଲା। ତ ବିଭିନ୍ନ ଗୁଣ ବା ଲକ୍ଷଣର କାରଣ ଜାଣିବା ପାଇଁ ସେ ଉତ୍ସୁକ ହେଲେ। କାହିଁକି ହେଉଛି ଏମିତି ଏତେ ପ୍ରକାର ଲକ୍ଷଣ ଏବଂ କାହିଁକି ପୁଣି ଗୋଟିଏ ପିଢ଼ି ପରେ ଆଉ ଗୋଟେ ପିଢ଼ି ଏମିତି ରେ ଚେଞ୍ଜ ହେଉଛି ବା କେଉଁଠି ଲୁଚିକି ରହୁଛି ଗୁଣ, ତା ପରବର୍ତ୍ତୀ ପିଢ଼ିରେ ପ୍ରକାଶ ହେଉଛି, ଏସବୁ କଥା ଜାଣିବା ପାଇଁ ତାଙ୍କ ମନରେ ଆଗ୍ରହ ପ୍ରକାଶ ହେଲା। ତାପରେ କ'ଣ ଦେଖ, ନା ବିଭିନ୍ନ ପ୍ରକାର ମଟର ଗଛକୁ ଲଗାଇ ସେ କ'ଣ କଲେ ନା ଗବେଷଣା ତାଙ୍କର ଆରମ୍ଭ କଲେ। ବିଭିନ୍ନ ପ୍ରକାର ମଟର ଗଛର ମଞ୍ଜି ସଂଗ୍ରହ କଲେ, ତାକୁ ଲଗାଇଲେ, ପିଢ଼ି ପରେ ପିଢ଼ି ସବୁ କଥାକୁ ଲକ୍ଷ୍ୟ କଲେ, ଅନୁଧ୍ୟାନ କଲେ ଏବଂ ଗବେଷଣା ଆରମ୍ଭ କଲେ। ଆଚ୍ଛା, ନିରନ୍ତର ଅନୁଧ୍ୟାନ କରି ସେ ମଟର ଗଛରେ 7 ଯୋଡ଼ା ବିକଳ୍ପୀ ଗୁଣ ଚିହ୍ନଟ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କଥା, ଧ୍ୟାନ ସେ ଶୁଣ ଯେ ମଟର ଗଛକୁ ସେ ଅନୁଧ୍ୟାନ କରିକି ଗୁଣଗୁଡ଼ିକୁ ଲକ୍ଷ୍ୟ କରିକି 7 ଯୋଡ଼ା ବିକଳ୍ପୀ ଗୁଣ। ଦେଖ, ବିକଳ୍ପୀ ଗୁଣ କ'ଣ? ପ୍ରଭାବୀ ଅପ୍ରଭାବୀ ଗୁଣ ଥାଏ, ସେଟା ପୁଣି ତାର କାରକ ଦ୍ୱାରା ହୁଏ, ଜିନ୍ ଦ୍ୱାରା, ତାର ପୁଣି ପ୍ରକଟ ଅପ୍ରକଟ କାରକ ଥାଏ। ଏଗୁଡ଼ା ମୁଁ ପୂର୍ବ ଭିଡ଼ିଓରେ କହିଛି, ଯଦି ସେ ଭିଡ଼ିଓକୁ ଦେଖିନ ତାକୁ ଦେଖିକି ସେ ଜିନିଷ କ୍ଲିଅର ହେବ। ଠିକ୍ ଅଛି। ଦେଖ ତ 7 ଯୋଡ଼ା ବିକଳ୍ପୀ ଗୁଣକୁ ସେ ଚିହ୍ନଟ କଲେ ଏବଂ ବିକଳ୍ପୀ ଗୁଣର ବିକାଶ ପ୍ରଣାଳୀ ଜାଣିବା ପାଇଁ ସେ ପ୍ରଥମେ ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣକୁ ନେଇକି ପରୀକ୍ଷା ନିରୀକ୍ଷା ମାନେ ଆରମ୍ଭ କଲେ। ଆଚ୍ଛା, ଅନ୍ୟ ଗୁଣକୁ ସେ ଆଉ ଧ୍ୟାନ ଦେଲେନି, ଗୋଟିଏ ଗୁଣକୁ ସେ ବାଛିଲେ। ମନେକର ସେଟା ଧରିନିଅ ଯେଉଁ ଉଚ୍ଚତା ଗୁଣଟା, ଡେଙ୍ଗା ଉଚ୍ଚତା ଗୁଣଟା ଯେଉଁଟାକି ଡେଙ୍ଗା ଏବଂ ବାଙ୍ଗରା କଥା ଥାଏ ବା ଡେଙ୍ଗା ଏବଂ ଗେଡ଼ା କଥା ଥାଏ, ଯେଉଁଥିରେ ଦୁଇଟି ମାନେ ବିକଳ୍ପ ଗୁଣ ଯେଉଁଟା ବିକଳ୍ପୀ ଗୁଣ। ତ ଗୋଟିଏ ଗୁଣକୁ ସେ ଅନୁଧ୍ୟାନ କଲେ ଏବଂ ଅନ୍ୟ ଗୁଣକୁ ଗୁଡ଼ିକୁ ସେ ଧ୍ୟାନ ଦେଲେ ନାହିଁ। ତ ସେଇଠୁ ସେ ତାର ସେମାନଙ୍କର ବଂଶଗତି ଅନୁଧ୍ୟାନ କଲେ, ମାନେ ବଂଶାନୁକ୍ରମ କେମିତି ସେ ଗୁଣ ଗୁଡ଼ିକ ଗୋଟେ ପିଢ଼ିଠୁ ଆଉ ଗୋଟେ ପିଢ଼ିକୁ ସଞ୍ଚରିତ ହେଉଛି ସେ କଥାକୁ ସେ ଧ୍ୟାନ ଦେଲେ। ତାପରେ ସେ ତାକୁ ଗବେଷଣା କରି ଭଲସେ ମାନେ ଜାଣି କ'ଣ କଲେ ନା ଗୁଣ ଗୁଡ଼ିକର ବିକାଶ ସମ୍ପର୍କରେ ଗାଣିତିକ ସୂତ୍ର ସେ ବାହାର କଲେ, ଯେଉଁଟାକି ମେଣ୍ଡେଲଙ୍କ ସଂକରଣ ପରୀକ୍ଷଣ ଦ୍ୱାରା ହେଇଥିଲା ଏବଂ ମେଣ୍ଡେଲଙ୍କ ନୀତି ନିୟମ ସେଇଠୁ ସେ କାଢ଼ିଥିଲେ। ମାନେ ଏଇ ଯେଉଁ ସଂକରଣ ସମ୍ବନ୍ଧୀୟ ବା ବଂଶଗତି ସମ୍ବନ୍ଧୀୟ, ତା ଭିତରେ ଏକ ସଂକରଣ ଦୁଇ ସଂକରଣ ଅଛି। ଆମେ ବର୍ତ୍ତମାନ ଖାଲି ଜାଣିବା କ'ଣ ନା ଏଇ ଯେଉଁ 7 ଯୋଡ଼ା ବିକଳ୍ପୀ ଗୁଣ ଗୁଡ଼ିକ କ'ଣ କ'ଣ ଏବଂ ତା ପାଇଁ କେଉଁ କାରକ ବ୍ୟବହାର ହୁଏ, ବହୁତ ଇମ୍ପୋର୍ଟାଣ୍ଟ କଥା। ବର୍ତ୍ତମାନ ମୁଁ ବକ୍ସ କରିକି ତାକୁ କହୁଛି, ଧ୍ୟାନ ସେ ଦେଖ। ତ ଲକ୍ଷ୍ୟ କର, ଯେଉଁ 7 ଯୋଡ଼ା ବିକଳ୍ପୀ ଗୁଣ ମଟର ଗଛର ସେ ଅନୁଧ୍ୟାନ କରିଥିଲେ ମେଣ୍ଡେଲ, ମୁଁ ସେ 7ଟା ବିକଳ୍ପୀ ଗୁଣକୁ ଲେଖିଦେଇଛି ଏବଂ ତାର ପ୍ରଭାବୀ ଗୁଣ କିଏ ଅପ୍ରଭାବୀ ଗୁଣ କିଏ କହିବି, ତା ସହିତ ପ୍ରକଟ କାରକ ଅପ୍ରକଟ କାରକକୁ କେଉଁ ସିମ୍ବଲ ଦ୍ୱାରା ସୂଚାଯାଏ ତାକୁ ମଧ୍ୟ କହିବି, ଯେଉଁଟା ତୁମ ବହିରେ ସବୁଗୁଡ଼ିକ ନାହିଁ, ବଟ୍ ମୁଁ କହିଦେବି। ଧ୍ୟାନ ଦିଅ। ଫାଷ୍ଟ ହେଲା ଗଛର ଉଚ୍ଚତା, ଏଇଟା ହେଲା ଫାଷ୍ଟ ବିକଳ୍ପୀ ଗୁଣ, ଗଛର ଉଚ୍ଚତା, ଯେଉଁଟାକୁ ହାଇଟ୍ ଅଫ୍ the plant କହୁଛନ୍ତି। ଇଂଲିଶ ଟର୍ମ ଗୁଡ଼ା ମୁଁ ଖାଲି କହିଦେଉଛି, ହାଇଟ୍ ଅଫ୍ the plant କହୁଛନ୍ତି ବା ହାଇଟ୍ ଅଫ୍ the stem ବି କହୁଛନ୍ତି। ୟାର ପ୍ରଭାବୀ ଗୁଣ ହେଉଛି ମନେ ରଖିବ ଡେଙ୍ଗା, ଯେଉଁଟା ଇଂଲିଶରେ ଟଲ୍, ଆଉ ଅପ୍ରଭାବୀ ଗୁଣ ହେଉଛି ଗେଡ଼ା, ଯେଉଁଟା ଇଂଲିଶରେ ଡ୍ୱାର୍ଫ ବା ସର୍ଟ। ଠିକ୍ ଅଛି। ଆଉ ପ୍ରକଟ କାରକ ୟା ପାଇଁ ନିଆଯାଏ କ୍ୟାପିଟାଲ ଟି, ଅପ୍ରକଟ କାରକ ହେଲା ସ୍ମଲ୍ ଟି। ଏବେ ଦେଖ ମଞ୍ଜିର ଆକାର, ମାନେ ସିଡ୍ ସେପ୍ ମଧ୍ୟ ଇଂଲିଶରେ କହିପାରିବା, seed shape, shape of seed. ମଞ୍ଜିର ଆକାର ଏଠି ହେଉଛି ପ୍ରଭାବୀ ଗୁଣ ତାର ରହୁଛି ଗୋଲ, ଏଟା ହେଲା ବିକଳ୍ପୀ ଗୁଣ, ତାର ପ୍ରଭାବୀ ଗୁଣ ହେଉଛି ଗୋଲ ଏବଂ ଯେଉଁ ରହୁଛି ଅପ୍ରଭାବୀ ଗୁଣ ତାକୁ ସେଟା ହେଉଛି କୁଞ୍ଚିତ। କୁଞ୍ଚିତ ଗୋଲ ମାନେ ରାଉଣ୍ଡ କହିପାରେ ଇଂଲିଶରେ, ଆଉ ଏଟା କୁଞ୍ଚିତ, କୁଞ୍ଚିତ ବା ୟାକୁ ମଧ୍ୟ କୁହାଯାଏ ଖଦଡ଼ା, ଖଦଡ଼ା। ଠିକ୍ ଅଛି। ବା ଯେଉଁଟାକୁ ରିଙ୍କିଲ୍ଡ ବୋଲିକି କୁହାହେଉଛି ଇଂଲିଶରେ, ରିଙ୍କିଲ୍ଡ ମାନେ ଇଏ ହେଲା ରାଉଣ୍ଡ ରିଙ୍କିଲ୍ଡ। ଠିକ୍ ଅଛି। ଆଉ ୟା ପାଇଁ ଯେଉଁ ପ୍ରକଟ କାରକ ନିଆହେଉଛି କ୍ୟାପିଟାଲ ଆର୍, ଅପ୍ରକଟ କାରକ ସ୍ମଲ୍ ଆର୍। ଠିକ୍ ଅଛି। ତ ଏଇ ଯେଉଁ ରାଉଣ୍ଡ ପାଇଁ କ୍ୟାପିଟାଲ ଆର୍ ନିଆହେଲା, ଏଠି ଡେଙ୍ଗା ଟଲ୍ ପାଇଁ ଟି ନିଆହେଲା, ହେଲା। ତ ସେଟା ସେମିତି ସବୁବେଳେ ନିୟମରେ ଆସିବନି, ତ ସେଟା ଟିକେ ଲକ୍ଷ୍ୟ କରୁଥିବ ସେଗୁଡ଼ା। ତାପରେ ଦେଖ ଫୁଲର ସ୍ଥାନ ବା ପୋଜିସନ୍ ଅଫ୍ ଫ୍ଲାୱାର ବି କହିପାରିବା ଆମେ ଇଂଲିଶରେ। ଆଉ ତାର ଫୁଲର ସ୍ଥାନ ଦେଖ, ଗୋଟେ ରହୁଛି ପ୍ରଭାବୀ ଗୁଣ ତାର ଯେଉଁ ରହୁଛି ଅକ୍ଷ, ଏବଂ ଅପ୍ରଭାବୀ ଗୁଣ ଯେଉଁ ରହୁଛି ସେ ହେଉଛି ଅଗ୍ର। ମାନେ ଅକ୍ଷ ଫୁଲ ଅଗ୍ର ଫୁଲ କ'ଣ? ଦେଖ ଗୋଟେ ଗଛର ଏମିତି ପୁରା ଟିପ୍ରେ, ମାନେ ଏକଦମ ଟିପ୍ରେ ଯଦି ଫୁଲଟେ ହେବ ତାହେଲେ ତାକୁ ଅକ୍ଷ ଫୁଲ କହନ୍ତି। ଆଉ ଏମିତି ଷ୍ଟେମ୍ ଗୋଟେ ଏଇଠି ବାହାରିଥିବ କ'ଣ ମାନେ ଶାଖା, ଏଇ ଜାଗାରେ ଯଦି ଫୁଲ ହେବ ତାକୁ ଉଲ୍ଟା କହିଲି, ଏଇଟା ହେଉଛି ଅଗ୍ରଫୁଲ, ଏଇଟା ହେଉଛି ଅଗ୍ରଫୁଲ, ଆଉ ଏଇଟା ହେଉଛି ଅକ୍ଷ ଫୁଲ। ଠିକ୍ ଅଛି। ପୁରା ଅଗ୍ରଭାଗରେ ହେଲେ ଅଗ୍ରଫୁଲ, ନୋ ଡାଉଟ୍। ଆଉ ଯଦି ଶାଖା ବାହାରିଛି ତାର ସେ ଯେଉଁ ଏକ୍ଜାଇଲ୍ ପୋଜିସନ୍ରେ ହେଉଛି ତାହେଲେ ଏଇଟା ଅକ୍ଷ ଫୁଲ। ଠିକ୍ ଅଛି। ଆଚ୍ଛା, ତ ସେ ଯେଉଁ ଦେଖ ଇଏ ସବୁ ପାଇଁ ଯେଉଁ ଚିତ୍ରଟା ଆସୁଛି ମଝିରେ ମଝିରେ ଲକ୍ଷ୍ୟ କର, ସେ ଯେଉଁ ଉପରେ ଆସୁଛି ସେଇ ଚିତ୍ରରେ ମୁଁ ସବୁ ଦେଖେଇ ଦେଇଛି ଯେ ଡେଙ୍ଗା ଗୋଲ ବା ଗେଡ଼ା ଏମିତି ସବୁ ଦେଖେଇ ଦେଇଛି, ଚିତ୍ରଟାକୁ ଲକ୍ଷ୍ୟ କରୁଥିବ ମଝିରେ ମଝିରେ। ଆଚ୍ଛା, ତାପରେ ଦେଖ, ହଁ, ୟା ପାଇଁ ଯେଉଁ ରହିଛି ଅକ୍ଷ ଫୁଲ ଅଗ୍ରଫୁଲ, ଏ କ୍ୟାପିଟାଲ ଏ ହେଉଛି ପ୍ରକଟ କାରକ ତା ପାଇଁ ୟୁଜ୍ କରାଯାଏ, ସ୍ମଲ୍ ଏ ୟୁଜ୍ କରାଯାଏ ଅପ୍ରକଟ କାରକ ପାଇଁ। ଦେଖ ଏକ୍ସିଆଲ ଫ୍ଲାୱାର ନା, ଏକ୍ସିଆଲ ପାଇଁ ଏ କ୍ୟାପିଟାଲ ଏଟା ୟୁଜ୍ କରାହେଉଛି। ଆଚ୍ଛା, ଏ ଏକ୍ସିଆଲ ଫ୍ଲାୱାର ହେଲା ଟର୍ମିନାଲ ଫ୍ଲାୱାର। ତାପରେ ମଞ୍ଜିର ରଙ୍ଗ ମାନେ କଲର୍ ଅଫ୍ ସିଡ୍ ବା ସିଡ୍ କଲର୍ ଆମେ କହିପାରିବା। ଦେଖ ମଞ୍ଜିର ରଙ୍ଗର ପ୍ରଭାବୀ ଗୁଣ ହେଉଛି ହଳଦିଆ, ହଳଦିଆ ଇଂଲିଶରେ ୟେଲୋ, ଆଉ ଅପ୍ରଭାବୀ ଗୁଣ ହେଉଛି ଶାଗୁଆ, ଇଂଲିଶରେ ଗ୍ରୀନ୍, ଶାଗୁଆ। ଆଉ ୟା ପାଇଁ ୟୁଜ୍ କରାଯାଉଛି ପ୍ରକଟ କାରକ ପାଇଁ କ୍ୟାପିଟାଲ ୱାଇ, ଅପ୍ରକଟ କାରକ ପାଇଁ ସ୍ମଲ୍ ୱାଇ। ଦେଖ ହଳଦିଆ ୟେଲୋ ୱାଇ ୟୁଜ୍ କରାଯାଉଛି। ଏବେ ଦେଖ ଚୋପାର ରଙ୍ଗ ମାନେ ୟାକୁ ପଡ୍ କଲର୍ ମଧ୍ୟ କହିପାରିବା, ପଡ୍ କଲର୍, ପଡ୍ କଲର୍ ଯେଉଁ ଚୋପା, ସରି, ପଡ୍ କଲର୍ ନୁହେଁ, ଭୁଲ କହିଲି ମୁଁ, ଏଇଟା ହେଉଛି seed coat colour। Seed coat colour ମାନେ ସେ ଯେଉଁ ମଞ୍ଜି ତାର ଯେଉଁ କୋଟ୍ ମାନେ ତାର କଭରିଂ, ତାରି କଲର୍ଟା ସିଡ୍ କୋଟ୍ କଲର୍। ତ ଇଏ ରହୁଛି କ'ଣ ନା ଧୂସରିଆ, ମାନେ ପ୍ରଭାବୀ ଗୁଣଟା ହେଲା ଧୂସରିଆ ଏବଂ ଅପ୍ରଭାବୀ ଗୁଣ ହେଉଛି ଧଳା, ଧୂସରିଆ ଧଳା। ଆଉ ୟାର ଯେଉଁ ପ୍ରକଟକାରକ ଅପ୍ରକଟକାରକ ପାଇଁ କେଉଁ ଲେଟର୍ ୟୁଜ୍ କରାଯାଏ, ମୁଁ ଟିକେ କନଫ୍ୟୁଜନ୍ ଅଛି, ଫିର୍ ବି ମୁଁ capital C and small c use କରାଯାଏ ବୋଲି କହୁଛି, କ୍ୟାପିଟାଲ ସି ସ୍ମଲ୍ ସି। ଦେଖ, ସେ ଯେଉଁ କଲର୍ ରହୁଛି ନା ଚୋପାର ରଙ୍ଗ, ସେ କଲର୍ ପାଇଁ capital C small c use କରାହେଉଛି। ଏବେ ଦେଖ, ଛୁଇଁର ଆକାର ମାନେ ପଡ୍ ସେପ୍, ଛୁଇଁର ଆକାର କ'ଣ ହେଇଥାଏ ନା ଛୁଇଁର ଆକାର ହେଇଥାଏ ମାନେ ଯେଉଁଟା ଇନଫ୍ଲାଟେଡ୍ ଏବଂ ଇନଫ୍ଲାଟେଣ୍ଡ ଆଉ ହେଉଛି ତୁମର କନଷ୍ଟ୍ରିକ୍ଟେଡ୍, ମାନେ ସ୍ଫୀତ ଏବଂ ସଂକୁଚିତ, ସ୍ଫୀତ ସଂକୁଚିତ, ସ୍ଫୀତ ସଂକୁଚିତ। ସ୍ଫୀତ ମାନେ ଏକଦମ ପୁରା ଇନଫ୍ଲାଟେଡ୍ ମାନେ ଫୁଲିକି ଥିବ ସ୍ଫୀତ, ଆଉ କୁଚକୁଚି ହେଲେ ତାକୁ ସଂକୁଚିତ ବୋଲି କହିବା, ସଂକୁଚିତ। ଆଚ୍ଛା, ୟା ପାଇଁ ପ୍ରକଟକାରକ କ୍ୟାପିଟାଲ I ଆଉ ସ୍ମଲ୍ I use କରାଯାଏ। ଦେଖ, କ୍ୟାପିଟାଲ ସ୍ଫୀତ ଇନଫ୍ଲାଟେଣ୍ଡ, ତ ସେଇଠୁ I use କରାହେଉଛି, ଠିକ୍ ଅଛି। ଆଉ କଅଁଳିଆ ଛୁଇଁର ରଙ୍ଗ, ଦେଖ, କଅଁଳିଆ ଛୁଇଁର ରଙ୍ଗ ମାନେ ୟଙ୍ଗ ପଡ୍ କଲର୍ ବା କଲର୍ ଅଫ୍ ୟଙ୍ଗ ପଡ୍ ଆମେ କହିପାରିବା। ତାର ପ୍ରଭାବୀ ଗୁଣ ହେଉଛି ୟଙ୍ଗ ପଡ୍ କଲର୍, ତାର ପ୍ରଭାବୀ ଗୁଣ ହେଉଛି ଶାଗୁଆ, ଆଉ ଅପ୍ରଭାବୀ ଗୁଣ ହେଉଛି ହଳଦିଆ। ତ ଏଠି କ୍ୟାପିଟାଲ ଜି ପ୍ରକଟକାରକ ପାଇଁ, ସ୍ମଲ୍ ଜି ଅପ୍ରକଟକାରକ ପାଇଁ ବ୍ୟବହାର କରାଯାଏ। ଦେଖ, ଏଇଠି ଧ୍ୟାନ ଦେବ ଯେ ମଞ୍ଜିର ରଙ୍ଗ, କଅଁଳିଆ ଛୁଇଁର ରଙ୍ଗ, ମଞ୍ଜିର ରଙ୍ଗ ବେଳେ ହଳଦିଆଟା ପ୍ରଭାବୀ, ଶାଗୁଆଟା ଅପ୍ରଭାବୀ, କିନ୍ତୁ କଅଁଳିଆ ଛୁଇଁର ରଙ୍ଗ ବେଳେ ଶାଗୁଆ ପ୍ରଭାବୀ, ହଳଦିଆ ଅପ୍ରଭାବୀ, ଉଲ୍ଟା ରହୁଛି। ଦେଖ, ଏ ପ୍ରଭାବୀ ଅପ୍ରଭାବୀ କେମିତି ମେଣ୍ଡେଲ ଜାଣିପାରିଲେ ତା ବିଷୟରେ ମୁଁ ଡିଟେଲ୍ସ କହିବି ପରବର୍ତ୍ତୀ ଭିଡ଼ିଓରେ, ଜାଣିପାରିବ ଯେ ପ୍ରଭାବୀ ଅପ୍ରଭାବୀ କେମିତି ଜାଣିଲେ, କ'ଣ ଏ ମୂଳରୁ ଥିଲା ନା କ'ଣ ଏ ପ୍ରଭାବୀ ଅପ୍ରଭାବୀ ହେବ, ସେମିତି କିଛି ନାହିଁ। ଆଉ ଏଇଗୁଡ଼ାକୁ ମାନେ ଦେଖିକି ୟୁଜ୍ କରାଯାଇଛି ଏଇଟା ମାନେ ମଣିଷମାନଙ୍କ ଦ୍ୱାରା। କିନ୍ତୁ ପ୍ରଭାବୀ ଗୁଣଟା କିଏ, ଅପ୍ରଭାବୀ ଗୁଣଟା କିଏ, କି ଡେଙ୍ଗା ଜଣକ ମନରେ ପ୍ରଶ୍ନ ଆସିବ, ଡେଙ୍ଗାଟା ପ୍ରଭାବୀ କାହିଁକି ହେଲା, ଗେଡ଼ା ପ୍ରଭାବୀ ହେଲାନି? ତ ତାର କାରଣ କ'ଣ ମୁଁ କହିବି, କେମିତି କ'ଣ ସେଟା ଏକ୍ସପେରିମେଣ୍ଟ କରି ସେ ଜାଣିଥିଲେ, ମୁଁ ସେ ବିଷୟରେ ଡିଟେଲ୍ସ ନେକ୍ସଟ ଭିଡ଼ିଓରେ କହିବି। ତ ଆଜି ଏତିକି ରଖିବା। ନେକ୍ସଟ ଭିଡ଼ିଓରେ ଦେଖ, ସଂକରଣ ପରୀକ୍ଷଣର ମୂଳଦୁଆ ବିଷୟରେ କହିକି ମୁଁ ଏକ ସଂକରଣ ଦୁଇ ସଂକରଣ ପରୀକ୍ଷା ବିଷୟରେ ଡିସ୍କସନ୍ କରିବି। ତ ସେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ବିଲକୁଲ ବି ଭୁଲିବ ନାହିଁ, ପୁରା ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେଗୁଡ଼ିକ।